ହେ ସ୍ଵୟଂଭୂ ଆସ। ଯାତ୍ରା ଗ୍ରନ୍ଥ 3 ଅଧ୍ୟାୟ 2, ଯିଶାଇୟ 33:22। ଏହିପରି ଭାବରେ ଆମେମାନେ ପାଇଥାଉ ଯେ ପ୍ରଭୁ ଅଗ୍ନିଶିଖା ମଧ୍ୟରୁ ମୋଶାଙ୍କୁ, ମୋଜେସଙ୍କୁ ଦେଖାଦେଲେ। ସେ ହେଉଛନ୍ତି ସ୍ୱୟମ୍ଭୂ, ତାହାଙ୍କର ନିଜର ଅସ୍ତିତ୍ୱ ଅଛି। ଆମର ଅସ୍ତିତ୍ୱ ତାହାଙ୍କ ଉପରେ ନିର୍ଭର କରେ। ସେ ହେଉଛନ୍ତି ଆମର ବିଚାରକର୍ତ୍ତା, ସେ ହେଉଛନ୍ତି ଆମର ବ୍ୟବସ୍ଥାଦାତା, ସେ ହେଉଛନ୍ତି ଆମର ରାଜା, ଆମର ସମ୍ରାଟ, ସେ ହେଉଛନ୍ତି ଆମର ପରିତ୍ରାତା। ସେଥିପାଇଁ ଆମେମାନେ ଆଗମନ କାଳରେ ତାହାଙ୍କୁ ଆମେମାନେ ଆସ ବୋଲି ଆହ୍ୱାନ କରିଥାଉ। ସେ ତାହାଙ୍କର ଆତ୍ମା ଆମ ଅନ୍ତରରେ ସ୍ଥାପନ କରିଅଛନ୍ତି। ଯିଶାଇୟ 63:11। ସେ ସ୍ୱୟମ୍ଭୂ ନିଜ ବାହୁବଳରେ ଜଳକୁ ବିଭକ୍ତ କଲେ, ଯାହାଦ୍ୱାରା ଇସ୍ରାଏଲ ଗୋଷ୍ଠୀ ସେହି ନଦୀରେ ପାର ହୋଇ ସେମାନେ ଇସ୍ରାଏଲ ଦେଶକୁ ଆସିଲେ। ସେ ଯେପରି ସ୍ୱୟଂ ଆମକୁ ମଧ୍ୟ ସ୍ୱାଧୀନ ଦେଇ ସୀମିତ ରୂପେ ସ୍ୱୟଂ କରିଅଛନ୍ତି, ଯେପରି ଆମେ ତାହାଙ୍କ ସହ ତାହାଙ୍କ ସ୍ୱୟମ୍ଭୂତାରେ ଭାଗ ନେଇପାରିବା। ସେ ଆମର ନେତୃତ୍ୱ ନିଅନ୍ତି। ଏହି ଜଗତରେ ଜୀବନଯାପନ କରିବା ପାଇଁ ସେ ଆମକୁ ଶରୀର, ମନ ଓ ଆତ୍ମା ଦେଇଛନ୍ତି, ଯେପରି ଆମେ ନିଜକୁ ପରିଚାଳିତ କରିପାରିବା। ତଥାପି ଶେଷରେ ସେ ଆମକୁ ସ୍ୱର୍ଗକୁ ନେବାକୁ ଚାହାନ୍ତି। ସେ କେବେ ହେଲେ ଆମକୁ ଏକାକୀ ଛାଡ଼ି ଦିଅନ୍ତି ନାହିଁ। ତାହାଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମମାନଙ୍କୁ ପରିଚାଳନା କରନ୍ତି। ତେଣୁ ସେ ନିଜର ଏକମାତ୍ର ପୁତ୍ର ଯୀଶୁଙ୍କୁ ଏହି ପୃଥିବୀକୁ ପଠାଇଲେ। ତେଣୁ ଆମେ ତାହାଙ୍କୁ ଏହି ଆଗମନ ଅଷ୍ଟାହର ଦ୍ୱିତୀୟ ଦିନରେ ତାହାଙ୍କୁ ସ୍ୱୟମ୍ଭୂ ବୋଲି ଆମେମାନେ ସମ୍ବୋଧନ କରୁଅଛୁ। ତେଣୁ ଆମେ ତାହାଙ୍କୁ ଡିସେମ୍ବର 18 ତାରିଖରେ ଆଗମନ କାଳର ଅଷ୍ଟାହର ଦ୍ୱିତୀୟ ଦିନରେ ତାହାଙ୍କୁ ଆମେ କହୁଅଛୁ, ହେ ସ୍ୱୟମ୍ଭୂ ଆସ ଆଉ ଆମମାନଙ୍କୁ ପରିଚାଳନା କର।